ଆନ୍ଧ୍ର ସଦାବେଳେ ଯେତେବେଳେ ବି ଇଲେକ୍ସନ୍ ଆସେ, ସେତେବେଳେ ସେ କୋଟିଆରେ ପଶି କିଛି ନା କିଛି ତାର କାର୍ଯ୍ୟକ୍ରମ କରେ, ଯେଉଁଥିରେ କି ସିଏ ପ୍ରଲୋଭନ ଦେଖେଇକି ସେଠି ଭୋଟ କରିପାରିବ, ଭୋଟ ନେଇପାରିବ। ସେମାନେ ବି ଡିଜିଟାଲ ୱେରେ ନେବା ପାଇଁ ଚାହୁଁଛନ୍ତି କି ଭୋଟ ନେବା ପାଇଁ ଚାହୁଁଛନ୍ତି। ଆମ ସରକାର ମଧ୍ୟ ସେଇଭଳିଆ କିଛି ପ୍ରୋଆକ୍ଟିଭ ଡିସିସନ୍ ନେଲେ ଭଲ ହେବ। ରାଜ୍ୟ ସରକାର ଯଥେଷ୍ଟ ଭାବରେ ଆଗରୁ ପ୍ରୋଆକ୍ଟିଭ ହେଇକି ସେଗୁଡ଼ିକ କରିବା ନିହାତି ଦରକାର।
କେବେ ଭତ୍ତା, କେବେ ଆବାସ, ଆଉ ଏବେ ପକାଇଲେଣି ଡିଜିଟାଲ ଥୋପ। କୋଟିଆକୁ ନିଜର କରିନେବାକୁ କଳ ବଳ କୌଶଳ ଲଗେଇ ଚାଲିଛି ଆନ୍ଧ୍ରପ୍ରଦେଶ। କୋଟିଆକୁ ସମ୍ପୂର୍ଣ୍ଣ ଡିଜିଟାଲ ପଞ୍ଚାୟତ କରିବା ପାଇଁ ଜୋରଦାର ଉଦ୍ୟମ କରୁଛି। ମୋବାଇଲ ଟାୱାର ସ୍ଥାପନ ସହିତ ଗାଁ ଗାଁ ବୁଲି ଆନ୍ଧ୍ର ଏଜେଣ୍ଟମାନେ ସମସ୍ତଙ୍କ ମୋବାଇଲ ନମ୍ବର ସଂଗ୍ରହ କରୁଛନ୍ତି। ସାଧାରଣ ନିର୍ବାଚନ_ପୂର୍ବରୁ କୋଟିଆ ହାତେଇବାକୁ ଆନ୍ଧ୍ରର ଇଏ ବଡ଼ ଷଡ଼ଯନ୍ତ୍ର। ବର୍ତ୍ତମାନ ମୋବାଇଲ ଯୋଗେ ହିଁ ହିତାଧିକାରୀଙ୍କ ଚିହ୍ନଟ ଓ ସେବା ପ୍ରଦାନ ଏବଂ ସମସ୍ତ ସୂଚନା ଦିଆଯାଉଛି। ଏଥିପାଇଁ କୋଟିଆର ସବୁ ଅଞ୍ଚଳରେ ମୋବାଇଲ ସେବା ଯୋଗାଇବାକୁ ଆନ୍ଧ୍ର ଗୁରୁତ୍ୱ ଦେଇଛି।
ଆନ୍ଧ୍ରା ଟାୱାର ଏକା ଟିକେ ଟିକେ ଆସୁଛି, ହେଲେ ବେଶୀ ବିଜି ବ୍ୟସ୍ତରେ ଅଛନ୍ତି। ଟାୱାର ପାଇଁ ଏକା ପ୍ରୋବ୍ଲେମ୍ ଟିକେ। କ'ଣ ଇମର୍ଜେନ୍ସି ଆଇଲେ ମିଶା ଫୋନ୍ କରିବାକୁ ଟିକେ ଡାଉଟ୍ ଲାଗୁଛି। ବିଡ଼ିଓ କି ଜେଇ କି ପିଓ କି ଫୋନ୍ କରିବୁ ବୋଲି ମିଶା ଟାୱାର ଆସୁନାହିଁ, ଟାୱାର ପାଉନାହିଁ। କୋଟାଟା ଟାୱାର ଲାଗୁନାହିଁ, ମାଡ଼କାର ଟାୱାର ନାହିଁ। ସେଥିପାଇଁକା କି କାମ ପଡ଼ିଲେ ମିଶା ପଟାକି ଯିବାକୁ ପଡ଼ୁଛି। ସେଥିପାଇଁ ଡାଉଟ୍ ଲାଗୁଛି ଯେ ସେଠି ପଗୁଣ ସେଣ୍ଟର ହେଲେ ଗୋଟେ ଏଠି ପଞ୍ଚାୟତ ହେଇଛି ବୋଲେ, ପଞ୍ଚାୟତ ହେଇଛି ମାତ୍ର ପଞ୍ଚାୟତରେ କାମ ଦେଉନାହିଁ ଟାୱାର। ସେଟା ବିଏସ୍ଏନ୍ଏଲ୍ ଦେଉଛି, ବିଏସ୍ଏନ୍ଏଲ୍ କାମ ଦେଉନାହିଁ। ଖାଲି କଥା ହେବା ପାଇଁ ଏକା ଏ ଜିଓ ନାହିଁ କି ଏୟାରଟେଲ୍ ନାହିଁ କି ସେ ନେଟୱାର୍କ ଆସୁନାହିଁ ଟୋଟାଲି।
ପୂର୍ବରୁ ଆନ୍ଧ୍ର ତରଫରୁ ବିଭିନ୍ନ ଘରୋଇ କମ୍ପାନୀର 5ଟି ଟାୱାର ନିର୍ମାଣ ପାଇଁ ପଦକ୍ଷେପ ନେଇଥିବା ବେଳେ ଏବେ ହରୁମାଣ୍ଡିଙ୍ଗି ଗାଁରେ ବିଏସ୍ଏନ୍ଏଲ୍ର ଏକ ଟାୱାର ନିର୍ମାଣ କାମ ଚାଲିଛି। ଫେବୃଆରୀ ଶେଷ ସୁଦ୍ଧା ଏହିସବୁ ଟାୱାର ନିର୍ମାଣ କାର୍ଯ୍ୟ ଶେଷ ହୋଇ କାର୍ଯ୍ୟକ୍ଷମ ହେବା ନେଇ ଟାର୍ଗେଟ ରଖିଛି ଆନ୍ଧ୍ର।
କିଛି ଆସିନା ଆଜ୍ଞା, କିଛି ଆସିନା ଆଜ୍ଞା। ଡୋଲିଆ, ହଁ, ଡୋଲିଆ ଆସିବ ଆଜ୍ଞା। ଏଠି ପଗୁଡ଼ି ସେଣ୍ଟର ଆସିବ ନାହିଁ, ଏ ସ୍ୱଳ୍ପଗୁଡ଼ା ଆସିବ ନାହିଁ, ପାଟସେଣ୍ଟର ଆସିବ ନାହିଁ, ଆଉ କଣଦ୍ୱାର ମିଶା ଆସିବ ନାହିଁ। ଆମର ଡୋଲିଆମ୍ବ ହେଲେ ଆସିବ ନାଇଁ। ଏଠି ପଗୁଡ଼ି ସେଣ୍ଟର ଟାୱାର ବସାଛି ଆଜ୍ଞା, ଆମର ଡୋଲିଆମ୍ବ ନାହିଁ। ହଁ, ଆନ୍ଧ୍ର ଲୋକ ବସାଛି।
କୋଟିଆ ପଞ୍ଚାୟତର ଉପରସେମ୍ବି ହୁରୁମାଣ୍ଡିଙ୍ଗିଠାରେ ଆନ୍ଧ୍ର ପକ୍ଷରୁ 2ଟି ମୋବାଇଲ୍ ଟାୱାର ସ୍ଥାପନ କରାଯାଇଛି। ନିର୍ମାଣ କାମ ସରିଥିବା ବେଳେ କେବଳ ସିଗ୍ନାଲ ଲଗାଇବା ବାକି ରହିଛି। ସେହିପରି ଫଗୁଣ ସିନେରୀ, ସଲପଗୁଡ଼ା, କୋନାଦୋରା ଓ ହୁରୁମାଣ୍ଡିଙ୍ଗିଠାରେ ଆଉ 4ଟି ମୋବାଇଲ୍ ଟାୱାର ନିର୍ମାଣ କରାଯାଉଛି ଏବଂ ଅଳ୍ପ କିଛି ଦିନ ତଳେ ହୁରୁମାଣ୍ଡିଙ୍ଗିଠାରେ ଆଉ ଏକ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ ହେଉଛି। କେବଳ ହୁରୁମାଣ୍ଡିଙ୍ଗିଠାରେ 3ଟି ଟାୱାର କାର୍ଯ୍ୟକ୍ଷମ ହେଉଛି। ଗୋଟିଏ ପଞ୍ଚାୟତରେ ଆନ୍ଧ୍ର ଏକାଧିକ ମୋବାଇଲ୍ ଟାୱାର ବସାଉଥିବା ବେଳେ ଓଡ଼ିଶା ପକ୍ଷରୁ ଗୋଟିଏ ହିଁ ଲଗାଯାଇଛି। ତାହାର ପରିଚାଳନା ପାଇଁ ବି କୌଣସି ବ୍ୟବସ୍ଥା ନାହିଁ। ସବୁବେଳେ ଏହା ଖରାପ ରହୁଛି। ଫଳରେ ଲୋକେ ମୋବାଇଲ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
ଦେଖନ୍ତୁ ଆଜ୍ଞା, କୋଟିଆ ପଞ୍ଚାୟତରେ ଓଡ଼ିଶା ତରଫରୁ ଗୋଟେ ବିଏସ୍ଏନ୍ଏଲ୍ ଟାୱାରଟା ଦେଇଛନ୍ତି, କିନ୍ତୁ ସେଇ ଟାୱାରଟା ଖାଲି ଫୋନ୍ କଥାବାର୍ତ୍ତା ହେବାକୁ ହେଉଛି, କିନ୍ତୁ ସେ ନେଟ୍ ପ୍ୟାକେଜ୍ ସେ କାମ ଦେଉନାହିଁ, ଯେହେତୁ ଡାଟା ଆସୁନାହିଁ। ଯେହେତୁ ସେଇଟା 3GB BSNL କରିଛନ୍ତି, ଯଦ୍ୱାରା ନେଟ୍ ନ ଆସିବା ଦ୍ୱାରା ବ୍ୟାଙ୍କ କାମ ହେଉ କି ନହେଲେ ଅଙ୍ଗନବାଡ଼ି କି ସ୍କୁଲ ଯେତେ ସବୁ ଏସବୁ ରହିଛି ଅନୁଷ୍ଠାନ ଗୁଡ଼ାକ, ତା ଅନଲାଇନ୍ କାମ ଗୁଡ଼ାକ ବିଲକୁଲ ହେଇପାରୁନାହିଁ, ଯଦ୍ୱାରା ସେମାନେ କୋଟିଆ ବାସିନ୍ଦା ଅସୁବିଧାରେ ଅଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯେହେତୁ କୋଟିଆ ବିବାଦ ଏରିଆ ପାଇଁ ମୁଁ ପ୍ରତ୍ୟେକ ଗ୍ରିଭାନ୍ସରେ ବି ଲେଖିକିନା ଦେଇଛି ଗୋଟିଏ ଭଲ 5G tower, ଯାହାକି ଜିଓ ନେଟୱାର୍କ ଦେବାକୁ, କିନ୍ତୁ ଏଯାଏଁ କିଛି ହେଇନାହିଁ। ଆନ୍ଧ୍ରରୁ ବହୁତ ଚାଲିଛି ସାର୍। ତଳସେମ୍ବି ଆପଣ ଦେଖିପାରିବେ ଟାୱାର ହେଇଛି। ତାପରେ ଆମର ହରମେଣ୍ଡି ଦୁଇଟା ଟାୱାର, ଯାହା ବିଏସ୍ଏନ୍ଏଲ୍, ଏୟାରଟେଲ୍, ତାପରେ କଣଦ୍ୱାରା, ସଲବୁଡ଼ା, ପଗୁଣ ସେନାର ଏଗୁଡ଼ାକର ସବୁ ଚାଲିଛି ତାଙ୍କର ସାର୍ ଟାୱାର ଗୁଡ଼ାକ।
ସେଠି ଟାୱାର କଲେ ହେବ ନାହିଁ, ସାଟେଲାଇଟ୍ ଛାଡ଼ିଲେ ମଧ୍ୟ ଆନ୍ଧ୍ର ସହିତ ଜଡ଼ିତ ହେବେ ନାହିଁ ଲୋକ। କୋଟିଆ ଲୋକ ଭଲ ଭାବରେ ଜାଣିଛନ୍ତି କୋଟିଆର ହିତାକାଂକ୍ଷୀ କିଏ, କୋଟିଆର କିଏ ମାନେ ଶୁଭେଚ୍ଛୁ। କୋଟିଆବାସୀ ଭଲ ଭାବରେ ଜାଣିଛନ୍ତି। ସେମାନେ ଓଡ଼ିଶା ସହିତ ଅଛନ୍ତି, ଓଡ଼ିଶା ସହିତ ରହିବେ। ଏବଂ ଯେଉଁ ଟାୱାର କଥା କୁହାଯାଉଛି, କୋଟିଆରେ ଆମର 5-6ଟା ଟାୱାର ସାଙ୍କସନ୍ ହେଇଛି, ଯଥାଶୀଘ୍ର ସେଗୁଡ଼ାକୁ କାର୍ଯ୍ୟକାରୀ କରାଯିବ। ନାଇଁ, ନେଇପାରିବେ ନାହିଁ, ଲୋକ ଯିବେ ନାହିଁ। ସେ ନେଇବାଟା କଥା ତ ଅଲଗା କଥା। ଡିଜିଟାଲରେ ଭୋଟ ଦେଇଦେବେ କି ଲୋକ? ଜାଣିଲେ ମଧ୍ୟ କିଛି ଅସୁବିଧା ନାହିଁ। ମୂଳତଃ ସେମାନେ ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀ ହେଇକିରି ରହିବେ।
କୋଟିଆରେ ପିଛା ଛାଡ଼ୁନି ଆନ୍ଧ୍ର। କେତେବେଳେ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଭତ୍ତା, ଆଉ କେତେବେଳେ ମାଗଣା ଶିକ୍ଷା ଏବଂ ମୌଳିକ ସମସ୍ୟା ସମାଧାନର ବାଟ ଖୋଜୁଥିବା ବେଳେ ପାଖେଇ ଆସୁଛି ନିର୍ବାଚନ। ଏବେ ଖୋଲୁଛି ତାର ନୂଆ ପଣ୍ଡା।
କେବଳ ଡିଜିଟାଲ ମାଧ୍ୟମରେ ଲୋକଙ୍କ ସହ କଥାବାର୍ତ୍ତା ହୋଇ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ତିଆରି କରୁଛି ଘରୋଇ ନେଟୱାର୍କ ଭଳି ତିନୋଟି ଏବଂ ବିଏସ୍ଏନ୍ଏଲ୍ ଭଳି ସରକାରୀ ନେଟୱାର୍କର ଗୋଟିଏ ଗ୍ରାମରେ ଦୁଇ ଦୁଇଟି ନେଟୱାର୍କ। ହେଲେ ପଛେଇଛି ଓଡ଼ିଶା। କେବଳ ଯୋଜନାରେ ସୀମିତ, ଫାଇଲରେ ସୀମିତ। ଆଗକୁ କାର୍ଯ୍ୟକାରୀ ହେବ 4G ବୋଲି ସୂଚନା ହିଁ ମିଳୁଛି। କେବେ କାର୍ଯ୍ୟକାରୀ ହେବ ତାକୁ ନେଇ ସନ୍ଦିହାନ ଥିବାବେଳେ ଡିଜିଟାଲରେ ଯୋଡ଼ି ହୋଇ କୋଟିଆବାସୀ ଆନ୍ଧ୍ରକୁ ସୁହାଇବନି ତ ନିର୍ବାଚନରେ? କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।